ଆପଣଙ୍କ ଜୀବନସାଥୀ ସୁବ୍ରତ ବାଗ୍‌ଚୀ ଜଣେ ଜଣାଶୁଣା ଚେହେରା, ତାଙ୍କ ସହିତ କେମିତି ଆପଣଙ୍କ ଜୀବନ ଆରମ୍ଭ ହେଲା?
ଯେତେବେଳେ ମୁଁ ବିଜେବି କଲେଜରେ ପଢ଼ୁଥିଲି, ସେ ସେତେବେଳେ 3 ବର୍ଷ ସିନିୟର ଥିଲେ। ଆଉ ତାପରେ ମୁଁ ଯେତେବେଳେ MA ପଢ଼ିବାକୁ ଦିଲ୍ଲୀ ଗଲି, ସେତେବେଳେ ସେ ଚାକିରି କରୁଥିଲେ। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ସେତେବେଳେ ବାହା ହେବା ପାଇଁ।
ଆପଣଙ୍କ ଦାମ୍ପତ୍ୟ ଜୀବନ ଏବେ ବେଶ ଭଲ ଭାବେ ଚାଲିଛି ଆଉ ଆପଣ ବାଗ୍‌ଚୀ ଦମ୍ପତି ହିସାବରେ ବେଶ ପରିଚିତ। ତ ଏଇ ଏତେ ବର୍ଷର ଦାମ୍ପତ୍ୟ ଜୀବନରେ କେବେ ନା କେବେ ଆପଣ ସଫଳତା ଦେଖିଥିବେ, ତା ସହିତ ବିଫଳତା ବି ଆସିଥିବ, ସୁଖ ଥିବ, ଦୁଃଖ ଥିବ। ତ ଜୀବନର ଏମିତି ଜଟିଳ ସମୟକୁ କେମିତି ଦୁଇ ଜଣ ଯାକ ମିଶିକି ସାମ୍ନା କରନ୍ତି?
ପ୍ରଥମରୁ ଗୋଟାଏ ଜିନିଷ ହେଇଛି ଯେ ଆମେ ଦୁଇ ଜଣ ଅନୁଭବ କରୁ ଯେ ଆମେ ଗୋଟେ ଟିମ୍, ଗୋଟେ ୟୁନିଟ୍। ତେଣୁ ଯେତେବେଳେ କୌଣସି ସମସ୍ୟା ଆସିଛି, କାହା ଜୀବନରେ ସମସ୍ୟା ନାହିଁ, ଏମିତି ଦୂରରୁ ଦେଖିଲେ ଜଣେ ଭାବିବ ଯେ ଏମାନେ ବହୁତ ଭଲରେ ଅଛନ୍ତି, କିଛି ସମସ୍ୟା ନାହିଁ। କିନ୍ତୁ ଏମିତି କେହି ନାହିଁ ଯାହା ଜୀବନରେ କୌଣସି ସମସ୍ୟା ଆସିନି। କିନ୍ତୁ ଯେହେତୁ ଆମେ ଦୁଇ ଜଣ ଯାକ ଗୋଟେ ଟିମ୍ ଭଳିଆ କାମ କରିଛୁ, ସେସବୁ କଟିଯାଇଛି, ସବୁ ପାର ହେଇଯାଉଛି, ତାର ସାମ୍ନାଟା କରିପାରୁଛୁ ଆମେ।
ସୁବ୍ରତ ବାଗ୍‌ଚୀ ଆଜି ଯୁବପିଢ଼ି ଓ ଉଦ୍ୟୋଗୀମାନଙ୍କ ପାଇଁ ପ୍ରେରଣା, ଅନେକଙ୍କ ପାଇଁ ଆଇକନ୍। ତାଙ୍କଠାରୁ ଅନେକ ପ୍ରେରଣା ନିଅନ୍ତି। ସେ ଜଣେ ମାନେ ଆପଣଙ୍କର IT company mind ଟ୍ରିର ସହପ୍ରତିଷ୍ଠାତା ଆଉ ଜଣେ ଲେଖକ ହିସାବରେ ବି ତାଙ୍କର ଗୋଟେ ଭିନ୍ନ ପରିଚୟ ରହିଛି। ତ ତାଙ୍କର ପାର୍ଟନର ହିସାବରେ ତାଙ୍କର କେଉଁ ଗୁଣ ସବୁ ଆପଣଙ୍କୁ ଭଲ ଲାଗେ ଆଉ କେଉଁ ଗୁଣ ଏବେ ବି ଏମିତି ଅଛି ଯାହା ଆପଣ ତାଙ୍କଠୁ ବଦଳାଇବାକୁ ଚାହାନ୍ତି?
ଭଲ ଗୁଣ କଥା ପରେ କହିବି, ଆଗ କ'ଣଟା ଖରାପ ଲାଗେ ମୁଁ କହେ। କିନ୍ତୁ ସେଟା ହେଲା, ସେ କେବେ କାହାକୁ ନା କହିପାରନ୍ତିନି। ସେ ସବୁଥିରେ ସମସ୍ତଙ୍କୁ ହଁ କହନ୍ତି ଏବଂ ଯେଉଁ କାମଟି କରନ୍ତି ଏତେ ଫୋକସ୍ଡ ହେଇ କରନ୍ତି ଯେ ମୋତେ ଲାଗେ ଯେ ତାଙ୍କୁ ବହୁତ ବେଳେବେଳେ କଷ୍ଟ ହେଉଛି। ଆଉ ଆପଣ ଯଦି ପଚାରିବେ ଯେ ମୁଁ ସେ ଗୁଣଟା ବଦଳେଇବାକୁ ଚାହେଁ କି ନାହିଁ, ନା, ତାହେଲେ ତ ସେ ହିଁ ରହିବେନି। ତାଙ୍କର ସେଇଟା ଗୋଟେ ତାଙ୍କ ନିଜର ଗୁଣ, ନିଜସ୍ୱ ତାଙ୍କ ଭିତରେ ଅଛି। ସେ ସେମିତି କରୁଥିବେ, ମୁଁ ସେମିତି ବିରକ୍ତ ହେଉଥିବି କି ତାଙ୍କୁ କହୁଥିବି କାହିଁ କରୁଛ, ସେମିତି ଚାଲିଥିବ ଜୀବନ।
ତାଙ୍କର ଏମିତି କ'ଣ ଭଲ ଗୁଣ ଅଛି ଯାହା ଆପଣଙ୍କୁ ବହୁତ ଭଲ ଲାଗେ?
ସେ ମଣିଷଙ୍କୁ ବହୁତ ଭଲ ପାଆନ୍ତି। ସବୁ ମଣିଷ ଭିତରେ ସେ ଭଲ ଗୁଣଟା ଦେଖନ୍ତି। ଆଜି ଯାଏ ମୁଁ କେବେ ଦେଖିନି ଯେ କାହାକୁ କ୍ରିଟିସାଇଜ୍ କରିବା ଆଉ କାହା ବିଷୟରେ ଖରାପ କରି କହିବା, ମୁଁ ସେଇ ଗୋଟେ ଜିନିଷ କେବେ ହେଲେ ଦେଖିନାହିଁ। ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ବଡ଼ ଜିନିଷ ଯେଉଁଟା ମୁଁ ତାଙ୍କଠୁ ଶିଖିଛି ଆକ୍ଚୁଆଲି, ସେଟା ହେଲା ପ୍ରକୃତିକୁ ଭଲ ପାଇବା। ମୁଁ ଆଗରୁ ନେଚର୍ କେତେ ସୁନ୍ଦର ନେଚର୍ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଏତେ ନିଗୂଢ଼ ଭାବରେ ଦେଖିବା ମୁଁ ତାଙ୍କଠୁ ଶିଖିଲି।